ପିପିଲି ଉପନିର୍ବାଚନ ପାଇଁ ସେପ୍ଟେମ୍ବର 30ରେ ମତଦାନ ହୋଇଥିବା ବେଳେ ଆଜି ହେଉଛି ତାହାର ଭୋଟ ଗଣତି। ମୋଟ 24 ରାଉଣ୍ଡରେ ଭୋଟ ଗଣତି କରାଯିବା ସମୟରେ ବର୍ତ୍ତମାନ ସୁଦ୍ଧା 4 ରାଉଣ୍ଡ ଭୋଟ ଗଣତି ସରିଛି। 4 ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ବିଜେଡି ବର୍ତ୍ତମାନ ଆଗୁଆ ରହିଛି। ବିଜେଡି ଦଳର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ 5140 ଭୋଟରେ ଭାଜପାଠୁ ଆଗରେ ରହିଛନ୍ତି। ତେବେ ଭାଜପା ଭୋଟ କଥା ଯଦି ଦେଖିବା, ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 11,828 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 1329 ଭୋଟ ପାଇଛନ୍ତି ଏବଂ ବିଜେଡ଼ିର ରୁଦ୍ର ପ୍ରତାପ ମହାରଥୀ ବର୍ତ୍ତମାନ ସୁଦ୍ଧା 16,968 ଭୋଟ ପାଇଥିବା ଚତୁର୍ଥ ରାଉଣ୍ଡ ସୁଦ୍ଧା ସ୍ପଷ୍ଟ ହୋଇଛି। ଏବେ ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକା ଭୋଟରେ ଆପଣଙ୍କ ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ଏଥିରେ କିଛି ଦ୍ୱିମତ ନାହିଁ। ଉପନିର୍ବାଚନ ଆପଣଙ୍କ ପାଖରେ ପିପିଲି ବିଜେଡ଼ିର ଗଡ଼ ଥିଲା, ପିପିଲି ନବୀନଙ୍କ ଗଡ଼ ଥିଲା, ପିପିଲି ପ୍ରଦୀପ ମହାରଥୀଙ୍କ ଗଡ଼ ଥିଲା। ଏବେ ପିପିଲି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦିଆଯାଇଥିବା ତାଙ୍କ ଦାୟିତ୍ୱ ପ୍ରଦୀପ ସ୍ୱର୍ଗ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କ ଗଡ଼ ହେବା ପାଇଁ ଯାଉଛି। ଏଠି ଭୋଟ ନୁହେଁ ବିଜେପି ବିଜେଡ଼ିର, ଏଠି ଭୋଟ ଦିଆ ହୁଏ ପିପିଲି ଡେଲାଙ୍ଗବାସୀ ଯେଉଁ ସ୍ୱାଭିମାନୀ ଲୋକ, ସେମାନେ ଭୋଟ ଦିଅନ୍ତି ସ୍ୱାଭିମାନୀ ନେତାକୁ ଆଉ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଭୋଟ ଦେଇଛନ୍ତି ଆଉ ସେଥିପାଇଁ ଆମେ ଏଠି ଆଗୁଆ ଅଛୁ।
ତେବେ ଶେଷ ରାଉଣ୍ଡ ସୁଦ୍ଧା କେତେ ଭୋଟରେ ଆଗୁଆ ରହିବେ ବୋଲି?
କଳ୍ପନା ଜଳ୍ପନାର ଅନ୍ତ ଆପଣମାନଙ୍କ ଆଗରେ ହିଁ ଘଟିବ। 25ରୁ 30 ହଜାର ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବା ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ନିଶ୍ଚିତ ଜୟଯୁକ୍ତ ହେବେ।
ତେବେ କ'ଣ ଆଶା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେତିକି ରାଉଣ୍ଡ ସରିଛି, ଆପଣଙ୍କର କ'ଣ ଆଶା ରହିଛି, କେମିତି କ'ଣ ଆପଣ?
ଆମେ ଆଶା ରଖିଛୁ ଆଗାମୀ ଯେଉଁ ବୋଧେ ମୋଟେ 5 ରାଉଣ୍ଡ ହେଇଛି, ବର୍ତ୍ତମାନ ସୁଦ୍ଧା ଆହୁରି 20 ରାଉଣ୍ଡ ଗଣତି ହେବ। ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ, କାରଣ ଇଏ ଯେଉଁ ଆଉ ଯେଉଁ ଆଗକୁ ଯେଉଁ ଏରିଆ ସବୁ ଅଛି, ସେ ଯେଉଁ ଆମ ସପକ୍ଷରେ ଯିବ ବୋଲି ଆମେ ଆଶା ରଖୁଛୁ।